ବିବାହିତ ମହିଳାଙ୍କୁ ଦୁଷ୍କର୍ମ, ଜଣେ ବୃଦ୍ଧ ଅଟକ। ବଡ଼ି ଭୋରରେ ଏକୁଟିଆ ପାଇ ବିବାହିତ ମହିଳାଙ୍କୁ ଦୁଷ୍କର୍ମ। ଗ୍ରାମବାସୀଙ୍କ ଚାପ ପରେ ଥାନାରେ ମାମଲା ରୁଜୁ ଓ ଅଭିଯୁକ୍ତ ଅଟକ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅନ୍ତର୍ଗତ ରରୁଆଁ ବ୍ଲକ ପାନପତ୍ରିଆ ପଞ୍ଚାୟତ ଗୋଲବେଡ଼ା ଗାଁର ନବବିବାହିତା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ପରେ ସ୍ତ୍ରୀ ଗତକାଲି ଭୋର ସମୟରୁ ନିଜର ବାପ ଘରକୁ ଚାଲି ଚାଲି ଯାଉଥିବା ସମୟରେ ଉକ୍ତ ମହିଳାଙ୍କୁ ଏକୁଟିଆ ପାଇ ସେହି ଗାଁର ଜୈନିକ ବୃଦ୍ଧ ହରିଶ୍ଚନ୍ଦ୍ର ପୂର୍ତ୍ତି, 58 ବର୍ଷୀୟ, ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେବେ ଗତକାଲିରୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଘାଗରବେଡ଼ା ଥାନା ଅଧିକାରୀ ଘଟଣାକୁ ଗୁରୁତ୍ୱ ନ ନେଇ ଚୁପ୍ ରହିଥିବାରୁ ଆଜି ସକାଳ 11 ଘଟିକା ସମୟରେ ଶତାଧିକ ମହିଳା ଓ ପୁରୁଷ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ ପାଇଁ ଥାନାରେ ଆସି ପହଞ୍ଚିଥିଲେ। ଘାଗରବେଡ଼ା ଥାନାରେ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖିଥିବା ସୂଚନା ଦେବା ପରେ ଗ୍ରାମବାସୀ ଶାନ୍ତ ହୋଇ ନିଜ ଘରକୁ ଫେରିଥିଲେ।
ହଁ ଆଜ୍ଞା, ଖାଲି ଭିଡ଼ିଓ କରିକି ରଖିଥିବ ଆଜ୍ଞା। କହୁଛି କହୁଛି କର।
ଠାକୁରମୁଣ୍ଡା ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।